ଜାଣିଶୁଣି ନିଜ ଦଳରୁ ବିଧାୟକଙ୍କୁ ତଡ଼ୁଛନ୍ତି ମନମୋହନ। ଉପନିର୍ବାଚନ ପଛରେ ସାମଲ ବାବୁଙ୍କ ବଡ଼ ସ୍ୱାର୍ଥ। କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଦଳୀୟ ବିଧାୟକଙ୍କୁ ଅଣଦେଖା କରୁଛନ୍ତି ବିଜେପି ରାଜ୍ୟ ସଭାପତି। ଗର୍ବରେ ଫାଟି ପଡୁଛନ୍ତି ନା ମୁଖ୍ୟମନ୍ତ୍ରୀ ହେବା ପାଇଁ ଘର ଭାଙ୍ଗୁଛନ୍ତି ମନମୋହନ? ପୁଣି ଥରେ ନିର୍ବାଚନ ଲଢ଼ି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନକୁ ସାକାର କରିବା ଉଦ୍ୟମରେ ସାମଲ ବାବୁ। ମୁଖ୍ୟମନ୍ତ୍ରୀ ନହେଲା ନାହିଁ, ଆପାତତଃ ରାଜ୍ୟ ସଭାପତି ପଦ ହେଲେ ବି ଚଳିବ। ଉପନିର୍ବାଚନ ହେଲେ ମୁଖ୍ୟମନ୍ତ୍ରୀ ବଦଳାଇବା ଷଡ଼ଯନ୍ତ୍ର ହେବ ସଫଳ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦଳୀୟ ବିଧାୟକଙ୍କୁ ଇସ୍ତଫା ଦେବାକୁ କହି ଅଡୁଆରେ ବିଜେପି ସଭାପତି ମନମୋହନ ସାମଲ। କେନ୍ଦ୍ରମନ୍ତ୍ରୀଙ୍କ ପାଲରେ ପଡ଼ି ଦଳ ଭାଙ୍ଗୁଛନ୍ତି ସାମଲ ବାବୁ। ମୁଖ୍ୟମନ୍ତ୍ରୀ ଆସନ ପାଇଁ ସଭାପତିଙ୍କ ମୁଣ୍ଡରେ ଉପନିର୍ବାଚନ ଚିନ୍ତା କହିଲେ ଜନତା। ରାଜ୍ୟ ବିଜେପି କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବୁଧବାର ବିଜେପି ବିଧାୟକ ଦଳ ବୈଠକରେ ବିଧାୟକ ଲକ୍ଷ୍ମଣ ବାଗଙ୍କ କଥା ଶୁଣି ରାଜ୍ୟ ସଭାପତି ମନମୋହନ ସାମଲ ଯେଉଁଭଳି ଖାମଖିଆଲି ଉତ୍ତର ଦେଇଥିଲେ, ତାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ମନ୍ତ୍ରୀମାନେ ବିଧାୟକଙ୍କ କଥା ଶୁଣୁନାହାନ୍ତି, ସେମାନଙ୍କ କାମ ମଧ୍ୟ କରୁନାହାନ୍ତି। ସେମାନେ କର୍ମୀ ଥିଲେ ଭଲ ଥିଲେ ବୋଲି ବିଜେପି ବିଧାୟକମାନେ ଅସହାୟତା ସହ ନିଜର ଦୁଃଖ ପ୍ରକାଶ କରିଥିବା ବେଳେ ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ, ଦଳର କାର୍ଯ୍ୟକର୍ତ୍ତା ହୋଇ ରହିବାକୁ ଚାହୁଁଛ ତାହେଲେ ଇସ୍ତଫା ଦେଇଦିଅ। ଆମେ ଉପନିର୍ବାଚନ କରିବୁ, ଯାହାକୁ ଟିକେଟ ଦେବୁ ସେ ପୁଣି ଜିତିବେ, ଆମେ ପୁଣି ସରକାର କରିବୁ। ତେବେ ସାମଲ ବାବୁଙ୍କ ଏହି ପଦିଏ କଥା ଦଳରେ ନିଆଁ ଲଗାଇବା ସହ ଏକାଧିକ କଥାକୁ ପ୍ରକଟ କରୁଛି। କିଏ କହୁଛି ସାମଲ ବାବୁଙ୍କ ଗର୍ବ ତାଳୁକୁ ଛୁଇଁଲାଣି, ନହେଲେ ସେ ଏମିତି କହିନଥାନ୍ତେ। ନିଜ ରେକର୍ଡ ଦେଖି ପ୍ରଥମେ ସେ କୁହନ୍ତୁ ଉପନିର୍ବାଚନ ଜିତିବା କ୍ଷମତା ନିଜ ପାଖରେ ଅଛି ତ? ପୁଣି କେହି କେହି କହୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ପ୍ରେମରେ ସାମଲ ବାବୁ ଏଭଳି ମନ୍ତବ୍ୟ ଦେଇ ଦଳ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ବିଧାୟକମାନଙ୍କୁ ଉସ୍କାଇ ଇସ୍ତଫା କରାଇ ପାରିଲେ ତାଙ୍କ ଖାସ୍ ମିତ୍ର କେନ୍ଦ୍ରମନ୍ତ୍ରୀ ଓ ନିଜର ମୁଖ୍ୟମନ୍ତ୍ରୀ ହେବାର ରାସ୍ତା ସଫା ହୋଇଯିବ ବୋଲି କୁହାଯାଉଛି। ବର୍ତ୍ତମାନ ବିଧାୟକ ଇସ୍ତଫା ଦେଇଦେଲେ ଏମାନେ ନିଜ ଇଚ୍ଛାରେ ଲୋକଙ୍କୁ ଟିକେଟ ଦେଇ ବିଧାୟକ କରି ମୁଖ୍ୟମନ୍ତ୍ରୀ ହେବାକୁ ପାନ ଖାଇଛନ୍ତି ବୋଲି ଲୋକେ କହୁଛନ୍ତି। ପୁଣି କେହି କେହି କହୁଛନ୍ତି ମନେ ମନେ ପାନ ଖାଇବା ଏତେ ଠିକ୍ ନୁହେଁ। ଗତ ନିର୍ବାଚନରେ ଟିକେଟ ବିକା ପଇସା ଏମାନଙ୍କର ଟିକେ କମ୍ ହୋଇଥିଲା ତ ଉପନିର୍ବାଚନ ହେଲେ ଆଉ ଟିକେ ଭଲ ଦାମ ମିଳିବ ବୋଲି ରାଜ୍ୟ ସଭାପତି ଓ କେନ୍ଦ୍ରମନ୍ତ୍ରୀ ଯୋଜନା କରୁଛନ୍ତି। ନହେଲେ ନବୀନଙ୍କୁ ହରେଇଥିବା ବିଧାୟକଙ୍କୁ ଏମିତି କହିବାର ସାହସ ହୋଇନଥାନ୍ତା। ତେବେ ଆପଣ କ'ଣ ଭାବୁଛନ୍ତି, ଆଉ ଥରେ ଉପନିର୍ବାଚନ ହେବା ଭଲ ନା ଖରାପ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏକଥା ମଧ୍ୟ ଆମକୁ ଲେଖି ଜଣାନ୍ତୁ ଯେ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଏ ମନ୍ତବ୍ୟ ଉଚିତ ନା ଅନୁଚିତ? ଦଳର ସଭାପତି ହିସାବରେ ଏମିତି କହିବାଟା ଠିକ୍ ହେଲା ନା ଭୁଲ ଥିଲା? Bureau report, Kartavya news।